ସମସ୍ତଙ୍କୁ ମୋର ଜୁହାର। ତ ଏଇଟା ହେଉଛି ମଗସିର ମାସ 4 ନମ୍ବର ଗୁରୁବାର। ତ ମୁଇଁ ପୂଜା କରବାର୍ ଲାଗି ସକାଳୁ 3 ବଜିନୁ ଗଧା ବଡ଼ା ସାରି ଦେଇକରି, ଯେନ୍ଟା ଥିଲା ବାସି କାମ ସାରି ଦେଇକରି ମୋର ପୂଜା ଆରମ୍ଭ କରିଦେଲିନି। ତ ଏଇଟା ମୁଇଁ କଲା ଗାଈର ଗୋବର ଆନିକରି ପୂଜା କରୁଛେଁ। ତ ଗୋଟେ ବର୍ଣ୍ଣର ଗାଈର, ମାନେ କଲା ଗାଈର ହିଁ ଗୋବର ଆନିକରି ପୂଜା କରାଯାଇଛି। ତ ମୁଇଁ ପୂଜା କରୁଛେଁ। ତ ଏଠାନେ ବାହାରେ ପହିଲା ତ ବାହାରନୁ ହିଁ ପୂଜା କରାଯିସି। ତ ମୁଇଁ ବାହାରୁ ସେଟା ପୂଜା କରି କରି ଯାଉଛେଁ। ତ ଆଜ୍ ମୁଇଁ ବେଶୀ ସମୟ ତ ନେଇ, 4 ମିନିଟ୍ 56 ସେକେଣ୍ଡରେ ମୁଇଁ ଲକ୍ଷ୍ମୀ ପୂଜାର ସବୁ ପୂଜା ବିଧି ଆଉ କାଁ କାଣା ଭୋଗ ଲଗା ହେଇଥିଲା, କାଁ କାଣା ରନ୍ଧା ହେଇଥିଲା, ସବୁ ଦେଖେଇଦେବି। ତ ଭିଡ଼ିଓ ମାନେ ମୋର ଦେଖୁଥାଉନ୍। ତ ଭିଡ଼ିଓ ଯେତେ ଭଲ ଲାଗ୍ବା ହେଲେ ମୋର କମେଣ୍ଟ କରିବେ। ଆଉ ଯଦି କେନେ ମୋର୍ ପୂଜା କରାରେ ଯଦି ଭୁଲ ରହେ, ତ ମୋତେ କମେଣ୍ଟ କରିବେ, ସୁଧାରିବେ ସେ କମେଣ୍ଟରେ। ଆଉ ଯେନ୍ମାନେ ନୂଆ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଦେଖୁନ୍ ଭିଡ଼ିଓ ମାନେ ମୋର୍। ତ ପୂଜା କେନ୍ତା ହଉଛି ସେସବୁ ଦେଖି ପକାବେ ଟିକେ। ତ ଏଇଟା ପ୍ରସାଦ ଲାଗି ଗୁଡ଼ ପକା ହଉଛି। ଆଉ ମଣ୍ଡା, ଏଇଟା ମଣ୍ଡା ଏଇଟା ଗୋଲ ଗୋଲ କରାହେଇଛେ ନଡ଼ିଆ ପୁର ଦେଇକରି। ତ ମୁଇଁ ଏଇ ମଣ୍ଡା ସବୁ ମୁଇଁ କଦଳୀ ପତ୍ର ଦେଇକରି ଇଟଲି ଛାଞ୍ଚରେ ସିଝେଇଦେବି। ତ ରେଡ଼ି ହେଇଗଲା ପ୍ରସାଦ ମୋର। ମଣ୍ଡା ଆଉ କ୍ଷୀରି କରାହେଇଥିଲା। ତ ଭଗବାନଙ୍କର ଲାଗି ଏଇଟା ପ୍ରସାଦ ବନା ହେଇଥିଲା। ତାପରେ ମୁଇଁ ଅରୁଆ ଭାତ ରାନ୍ଧିଥିଲି। ଅରୁଆ ଭାତରେ ଡାଲି, ଭାଜି ଶାଗ ଆଉ ସାରୁ ଦେଇଥିଲି। ଆଜ୍ଞାଙ୍କୁ ସେଇଟା ସାରୁ ଦେଇନି, ତାଙ୍କ ଦେହ ଭଲନି। ତ ମୋ ଥାଲିଟା ରେଡ଼ି, ମାନେ କଦଳୀ ପତ୍ରରେ ଡାଲି, ଭାଜି ଶାଗ, ସାରୁ ତରକାରୀ ଆଉ ମାଙ୍କ ପ୍ରସାଦ ଯେନ୍ଟା ଦିଆ ହେଇଥିଲା। ତ ଭିଡ଼ିଓ ଯଦି ଭଲ ଲାଗୁଥିବା, ଲାଇକ୍ ନିଶ୍ଚୟ କରିବେ। Okay, bye bye.